ମୁଁ ସମସ୍ତେ ଓଦା ଆଜି।
ଏତେ ଦିନ ନିଷ୍ଠାରେ ଶ୍ରାଦ୍ଧ କରିବା ପରେ ଆମର ଆଜି ସମୟ ମିଳିଛି ଆମକୁ ଛାଡ଼ ଖାଇ କରିବାକୁ। ହଁ, ଏଇଟା ଛାଡ଼ ଖାଇ ଆମର ଆଜି।
ଛାଡ଼ ଖାଇ ଗୋଟେ ତ ଅଛି ଜେନେରାଲି, ଏଇଟା ଆଶ୍ୱିନର ଛାଡ଼ ଖାଇ।
ଓହୋ।
ଅପର ପକ୍ଷ।
ମାଛ ଅଣା ହେଇଛି ଆଜି ସକାଳୁ ସକାଳୁ, ଯାହା ହଉ। Good morning, good morning. ଏବେ ମମି ଛାଡ଼ିବାକୁ ଯିବାର ଅଛି ଆଜି। ଆମର ଆ ଉପରେ କମାଇ କରାହଉଛି ନା, ଆମର ଭିତରକୁ ଯିବନି ନା ମାଛ, ଏସବୁ ଭିତରକୁ ଯାଉନି ନା, ସେଥିପାଇଁ ଆ ଉପରେ ହିଁ କରାହଉଛି, ଏ ବାହାର ଜାଗାରେ ହିଁ କରାହଉଛି। ଆମର ବାସନ ମଜା ହଉଛି ଏଇଠି, ଏଇଠି ହିଁ କରାହଉଛି ମାଛ ଆଇଟମ୍, ମାଂସ ଆଇଟମ୍। ଚିକେନ ତ ପୁରା ହଉନି ଘରେ, ମଟନ ହିଁ ଏଇଠି କରାହଉଛି।
ଆଉ ଟିକେ ଏଥିରେ ଦେବୁ।
ଆ ସୁନା, ଜଲ୍ଦି ଧାଇଁଆ ସୁନା, ଓ ସୁନା।
ତୋ ଟାଇମ୍ ହେଇଯିବ।
ତା ନାଁ ଅଛି ସୁନା, ମୋ ନାଁ ଅଛି ବଡ।
ଏ ସୁନା, ଟାଇମ୍ ହେଇଯିବ।
ଶୁଭୁନି ରେ ସୁନା, ସୁନା ଏତେ ଭଲରେ ଡକା ହଉଛି।
ବେସନ ଦେଇ, ଲୁଣ ଦେ।
ରୂପା ଯାଉଛୁ କଣ? ଏଇଟା ତା ଅଣ୍ଡା। ବଡ ମାଛ ବି ଅଣା ହେଇଛି।
ମଞ୍ଜି, ମଞ୍ଜି।
ଓ, ବଡ ମାଛ ବି ଅଣା ହେଇଛି।
ଏଇଟା ତ ମୋର ରିଆକ୍ସନ ହେଲା ବୋଲି ଗୋଟେ ଜାଣିନ କି ଫୁଲିଲା ସବୁ।
ଓ, ସେ ଚିଙ୍ଗୁଡ଼ି ଖାଇକି ତମ ଦେହ ଖରାପ ହେଇଥିଲା।
Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ନୂଆ ବ୍ଲଗ୍ରେ। ଆଜି ତ ଦଶହରା ପାଇଁ ସେ ଯୋଉ ସବୁ ସାମାନ ଫାମାନ ସଜା ହବ, ଆଉ ଯେତିକି ଡ୍ରେସ୍ ପ୍ୟାଣ୍ଟ ସବୁ ପଡ଼ିଛି ସଜା ହବ। ଆଉ ଭାଇ ଆଜି ଦାଢ଼ି କାଟିଦବ, ପୁରା କ୍ଲିନ୍ ସେଭ୍ କ୍ଲିନ୍। ଆଜି ଦେଖୁନାହାନ୍ତି, ଏବେ ଦାନ୍ତ ଘଷୁଛି, ଏବେ ଉଠୁଛି, ଏବେ ଦାନ୍ତ ଘଷୁଛି। ମୁଁ ଏବେ ଗାଧେଇବାକୁ ଯିବି, ପୂଜା କରି। ଆଈଙ୍କ ଦେହ ଭଲ ଲାଗୁନି ତ, ସେଥିପାଇଁ ଆଜି ପୂଜା କରିବି ମୁଁ।
ଦଶହରା ପାଇଁ ଏସବୁ ସଫାସଫି କରିବାର ଅଛି। ଏତେ ଯାହା ଲୁଗାପଟା ଅଛି ଧୋଇବାର ଅଛି, ଶୁଖେଇବାର ଅଛି, ତାପରେ ଆଉଥରେ ଗଡରେଜରେ ମାରିବାର ଅଛି, ତାପରେ ଏସବୁ ବି ସଜାଇବାର ଅଛି। ସୌରଭ ସକାଳୁ ସକାଳୁ ଗୋଟେ ଗାମୁଛା ପକେଇ ଦେଇଛି, ମୁଁ ବି ସେମିତିକା, ଦି ଭାଇ ସେମ୍ ସେମ୍। କ'ଣ ଲେଖୁଛୁ ରେ? ମ୍ୟାଥ୍ କ'ଣ ହୋମୱାର୍କ? ଟ୍ୟୁସନରେ ନା କଲେଜର? କହ, କ'ଣ ହେଲା କହ, କହ କ'ଣ ଦରକାର? ବାସ୍ନା ଆଇଲା ତତେ? ବାସ୍ନା ଆଇଲା, ବାସ୍ନା ଆଇଲା। ହଁ, ଓଇ ଇଆଡ଼େ ନେଲୁ, ବାସ୍ନା ଆଇଲା ନା ତତେ? ପାଣ୍ଡୁ, ଅଧିକ ହେଲଣି ତ, ନାକଟା ତ କାଟିଦେଇ ଏଥର। ଚେପା ନାକ, ଚେପା ନାକ ନେଇକି ବାସ୍ନା ହେଇଯାଉଛି ଆକୁ। ଫାଷ୍ଟ ମାଛ ବାସ୍ନା ଆକୁ ଆଗା ହେଇଯାଉଛି। ଆରେ କ'ଣ କଞ୍ଚା କଞ୍ଚା ଖାଇଦବୁ ନା କ'ଣ? ହେବାକୁ ତ ଦେ ଫାଷ୍ଟ। ଓଇ, ହେବାକୁ ଦଉନୁ, ନ ହଉନୁ ଆ କେମିତି ଖାଇଦବୁ? ହଁ, ଘଷିବ ନା, ଯା ଘଷି ହଉଛି। ମୋ ପାଣ୍ଡୁ ଏ ଛି ଛି, ଏନ୍ଦୁଅ ଖାଉଛି, ବାହାର ବାହାର ଏନ୍ଦୁଅ ବେଙ୍ଗ ସବୁ ଖାଇଦଉଛି। ସେ କଞ୍ଚା କଞ୍ଚା ଖାଇଦବ ହେଲା, ତାକୁ କଞ୍ଚା କଞ୍ଚା ଆଣି ଦେଇ ଦଉଛି ର। ପାଣ୍ଡୁ, ପାଣ୍ଡୁ, ନେ ନେ, ପାଣ୍ଡୁ, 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 ଓ ଓ, ବାଏ ବାଏ। ଆଉ ହେଲା ପରେ ଦେଇ ହେଲା। ଏଇଟା ତ ଏବେ ରେଡି ହେଇଯାଇଛି, ଏବେ ଏଟାକୁ କରି କରିବା। ତା ପଛରେ ଗୋଡ଼ ହଉଛି, ମାଛ ଧରିଛି ବୋଲି ସେ। ମମିଙ୍କର ଆଜି ଲେଟ୍ ହେଇଗଲାଣି, ଜଲ୍ଦି ଆସ, 9ଟା ଅଧେ ହେଇଗଲା। ମୁଁ ଏମିତି ପଳେଇ ଚୁଟି କାଟିବାକୁ ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଫିଲ୍ଡ ଏପଟେ, ଆମ ଫିଲ୍ଡ ଏପଟେ, ଆମେ ଖେଳିବାକୁ ଆସୁଛୁ। ଓ, ଫାଇନାଲି ବ୍ୟାକ୍ ଟୁ ଅଫିସ୍। ବାପାରେ, କେତେ ଟାଇଟ୍ ହଉଛି ଏଟା, ହଉନି। ଆଉ ଦୀପୁ ଧରିକି ଯିବ ସ୍କୁଟି?
ନାଇଁ।
ନାଇଁ କି?
ନାଇଁ, ଏବେ ରିସ୍କ ନାଇଁ।
ହଁ, ଦଶହରା ଟାଇମଟା ତ।
ଭଲ ଯାହା ଥିବ ତା ବୁଦ୍ଧି ଜ୍ଞାନ ଯୋଉ କରୁଛି ବହୁତ ଭଲ।
ହଁ, ହଉ, ଆଉ ଥରେ ଘଣ୍ଟାରେ ଆସିବି ନା? ବାଟରେ ଆସିଲା ଟାଇମ୍ରେ ଦାଢ଼ି କାଟି ଦେଇଛି, ସମସ୍ତଙ୍କୁ ଦେଖାଇବା କ'ଣ କହୁଛନ୍ତି କହିବେ। ସୌରଭ ପଳେଇଲାଣି, ସୌରଭ ପଳେଇଲା। ହେ ହେ, ମାସେଟି ରଖିଥିଲି ଦାଢ଼ି, ମାସେଟି ପରେ ଓହୋ ଅପରପକ୍ଷ ଗଲା, କେତେ କ'ଣ ଗଲା, ତାପରେ ଯାଇ ମୁଁ ଆଜି କାଟୁଛି। ମମିଙ୍କ ଅଫିସ୍ ପାଖରେ ହିଁ କାଟି ଦେଇକି ଆସିଲି। ଏମିତି ଲାଗୁଛି ଏଇଟା ଆଉ ଗୋଟେ କିଏ। ଏବେ ତ ଗାଧୁଆ ସରିଲାଣି, ଏବେ ଖାଇବା ପିଇବା, ମମିଙ୍କୁ ଆଣିବାକୁ ଯିବାର ଅଛି, ବର୍ଷା ଆସିଲାଣି। ଆଉ ଏଇଟାକୁ ତରକାରୀ କରିହେଲାଣି, ଏମିତି ହିଁ ଖାଇଦେବା ପଖାଳ ସହିତ ମାଛ ଭଜା। ଆଉ କ'ଣ ଦରକାର କି କୁହ? ହଁ, ଆଉ କ'ଣ ଦରକାର? ଆଇଙ୍କ ପାଇଁ ହେଇଛି ଆଜି ସ୍ପେଶାଲ ସନ୍ତୁଳା। ମୁଁ ଯାଇକି ନେଇକି ଆସୁଛି ମମିଙ୍କୁ। ଉପରି ମେଘ ପଡୁଛି, ବର୍ଷା ହେଲାଣି, କ'ଣ ହଉଛି ଜଣା ନାହିଁ। ବର୍ଷା ହଉଛି, ଖରା ହଉଛି, ଧୀରେ ଧୀରେ ହଉଛି। ଏଇଟା କି କ୍ଲାଇମେଟ୍, ବାପରେ ବାପ! ଏପଟେ ତ ବହୁତ ଜୋରେ ବର୍ଷା ହଉଛି, ବାପରେ। ମମିଙ୍କ ଅଫିସ ଆଡ଼େ ବହୁତ ଜୋରେ ବର୍ଷା ହଉଛି, କୋଉଠି ରହିବାକୁ ପଡ଼ିବ। ଏଇଟା କି କ୍ଲାଇମେଟ୍ କିଛି ବୁଝା ପଡୁନି, ପୁରା ଓଦା ହେଇଗଲେଣି। ଖରା ହଉଛି, ବର୍ଷା ହଉଛି, ସବୁ ହଉଛି। ରାସ୍ତାରେ କେତେ ଜୋରେ ବର୍ଷା ହେଲା, ପୁରା ଓଦା ହେଇଗଲି ପୁରା। ଅଧା ଖରା ହଉଛି, ଅଧା ବର୍ଷା ହଉଛି ରାସ୍ତାରେ।
କ'ଣ ନା ହଉଛି, ଓଦା ହେଇଗଲେ ଅଧା ଅଧା ଘଣ୍ଟା ଓଦା ନାହିଁ। ଗୋଟେ କ'ଣ ମାହାଳିଆ ପଇଡ଼ ନବା ପଇଡ଼।
ମାଳିଆ କହୁଛି ମାଉସୀ ହେଇଛୁ ଯେ। କଣ କହୁଛୁ? ଗୋଟେ ଦେ, ଗୋଟେ ଦେ, ମା ପାଇଁ ଗୋଟେ ଦେ। ଦିଟା ନାଇଁ, ଗୋଟେ ଦେ। ଅଛି।
କ'ଣ ଆଇଙ୍କ ପାଇଁ? ଆଇଙ୍କ ପାଇଁ।
ହଁ, ମୁନି ଗଛ।
ପୁଣି ଥରେ ବର୍ଷା ହେଲା, ଆମେ ଏଠି ଠିଆ ହେବାକୁ ପଡୁଛି ଏବେ। ମମି କିଣୁଛନ୍ତି ସେଇଠି ଦଶହରା ପାଇଁ ସପିଂ। କମୁନି କ'ଣ କରିବା?
ରଖୁନୁ ସେ ଅଙ୍କଲର ଗାଡି।
କମୁନି ପଳେଇବା, ଏତିକି ଥାଉ, ପଳେଇବା ଏମିତି।
ଆହୁରି ମୋବାଇଲ ଉପରେ ଡେଙ୍ଗେଇ ଦେଇଛି କ୍ଲାଇମେଟରେ।
ଦେଖ, ଖରା ବି ହଉଛି, ବର୍ଷା ବି ହଉଛି, ଦିଟା ଯାକ ହଉଛି। ଏବେ ତ ଠିଆ ହେଇଛୁ ବ୍ରିଜ ତଳେ, ହେଲେ ବି କମୁନି ଆହୁରି ବର୍ଷା। ଇଆଡ଼େ ଟୋପାଟେ ବି ବର୍ଷା ନାହିଁ, ପୁରା କିଛି ଓଦା ହିଁ ହେଇନି। ମୁଁ ପୁରା ଭିଗିଗଲିଣି ପୁରା, ଏତେ ଓଦା ଯେ ମୁଁ ଆଉ କହିବାକୁ ନାହିଁ, ପୁରା ଗାଧୋଇ ପକେଇଲା ଭଳିଆ। ଆସିନି ଆହୁରି ସୌରଭ?
ନାଇଁ।
ବାহ, କୋଉଠି ରହିଯାଇଥିବ ବର୍ଷାରେ। ଏପଟେ କିଛି ବି ବର୍ଷା ନାହିଁ, ଏତେ ଜୋରେ ଖରା ହଉଛି ଏପଟେ, କହିବାକୁ ନାହିଁ। କିଛି ଗୋଟେ ଲୋକ ରାସ୍ତା ଘାଟ କିଛି ଓଦା ନାହିଁ। ଏଇଠି ପୁରା ଡ୍ରେସ୍ ପ୍ୟାଣ୍ଟ, ମୋବାଇଲ, ପଇସା ସବୁ ଓଦା। ଏ ଡ୍ରେସଟା ଚିପୁଡ଼ିଲେ ଏବେ ଏତେ ପାଣି ବାହାରିବ, କହିବାକୁ ନାହିଁ।
ହଁ, ମୁଁ ତ ଏବେ କଲେଜରୁ ପଳାଇଛି। ଆମର ସେଟା କି ବର୍ଷା ଯେ, ଆମ କଲେଜର ସିଆଡ଼େ ବର୍ଷା ପୁରା ପୁରା ମୁଣ୍ଡ ମୁଣ୍ଡ ଓଦା ହେଇକିରି।
ତମ କଲେଜ, ଆମ ମେଡିକାଲ।
ହଁ, ମେଡିକାଲ, ଭାଇ, ମମି, ମୁଁ ସମସ୍ତେ ଓଦା ଆଜି। ଏକରେ ଏକାନ୍ତ କିଛି ବର୍ଷା ନାହିଁ, ପୁରା ଖରା।
ଖରା।
ଦେଖୁନାହାନ୍ତି ବାହାରେ ପୁରା ଖରା। ଆଉ ଏବେ ଖାଇବା ଆଉ ତାପରେ ଟ୍ୟୁସନ ଯିବା।
ଆଜ ତୁ ବି ଓଦା ହେଇଲୁ, ଆଜ ତୁ ବି ଓଦା ହେଇଲୁ। ମାନେ କ'ଣ ତମର ସେପଟେ ବି ବର୍ଷା ହଉଥିଲା କି? ହଁ, ତମର ତ ସେପଟ ଲାଇନ୍ ଆଜି। ତମେ କୋଉଠି? ତୁ ପୁଣି ଆମକୁ ଦେଖିଲୁ ପୁଣି ଓଭରବ୍ରିଜ ତଳେ ଆମେ ଯୋଉଠି ଠିଆ ହେଇଥିଲୁ ସେଇଠି ଦେଖିଲୁ ଆମକୁ।
ଓଭରବ୍ରିଜ ତଳେ।
ତୁ କୋଉଠି ଥିଲୁ?
ତଳେ।
ନାଇଁ ତ, ତୁ ତମେ ପଛରେ ଥିଲୁ କି? ଆମେ ପଳେଇଲୁ ଆଗରେ।
ହଁ।
ଆମେ ତମେ ହଁ, ହେଲା ହେଲା, ବୁଝିଲି। ତୁ ଲେଟ୍ରେ ବାହାରିଲୁ ତାହେଲେ ବହୁତ କଲେଜରୁ। କେତେବେଳେ ତ ଛୁଟି ହେଇଥିଲା?
ଛୁଟି ହେଇଥିଲା 12:40 ହବ।
ହଁ, ଆମେ ତ ବାହାରିଲୁ ସେମିତି 12:50 ସେମିତି ବେଳକୁ।
ହଁ, ବର୍ଷା ଟୋପେ ପଡିଲା, ମୋ ସାଇକେଲ ମାରିକି ନାହିଁ, ମୁଁ ରହିଲି, କାଦୁଅ ପଡିଗଲା ପ୍ୟାଣ୍ଟ ସାର୍ଟ ପୁରା, ସେଥିପାଇଁ ରହିଲି।
କାଦୁଅ ଛିଟିଆ ପଡ଼ିବ ଡ୍ରେସ୍ ଯାହାର। ତ ଆଜି କେମିତି ଦେଖାଯାଉଛି ମୁଁ?
କ୍ଲିନ୍ ସେଭ୍ ପୁରା।
କ୍ଲିନ୍ ସେଭ୍ ପୁରା ଚିକନା ଚିକନା ଲୋକ।
ମମି ତ ଆଇଲା ବେଳେ ଦେଖିନଥିଲେ ତୋତେ।
ହଁ, ତାପରେ କେମିତି ଦେଖିଲେ? ମୁଁ ଦେଖିନାହାନ୍ତି ଏବେ ଯାଏ।
ନାଇଁ, କହିଲେ ଯେ ସିଏ କଣ
ମୁଁ ଗାଡି ଚଲେଇ ତାଙ୍କୁ ବସେଇ ଧରିକି ଆଇଛି, ହେଲମେଟ ପିନ୍ଧିଥିଲି ନା।
ଭାଇ କଣ କ୍ଲିନ୍ ସେଭ୍ କରିଦେଇଛି? କହିଲେ ହଁ ହଁ, କାଟିଦେ।
ମୁଁ ମାସ୍କ ପିନ୍ଧିଥିଲି, ହେଲମେଟ ପିନ୍ଧିଥିଲି ହେଲା ରେ। ଏ ନାଇଁ, ମାସ୍କ ପିନ୍ଧିନଥିଲି, ହେଲମେଟ ପିନ୍ଧିଥିଲି, ତ ଦେଖିପାରୁନାହାନ୍ତି ଭଲ ଭାବରେ। ହେଲା, ମୋ ମୁହଁ ବନେଇ ନାହାନ୍ତି ଭଲ ଭାବରେ। ତ ଘରୁ ଆସିଲା ପରେ ମୁଁ ଶୋଇଥିଲି ଯେତେବେଳେ, ମତେ ଦେଖିକି କହୁଛନ୍ତି କ'ଣ ଚିକନା ଚିକନା, ଏ କ'ଣ, ଇଏ କିଏ ଏଇଟା? ଟ୍ୟୁସନରୁ ପଳେଇ ଆସିଛି ଭାଇନା। କେତେ ଦିନ ହେଲା ପରେ କାଟିଲି ମୁଁ? କେତେ ଦିନ ପରେ?
15 ଦିନ ହେଇଛି, 15 20।
ନାଇଁ ତ, ମାସେ ଖଣ୍ଡେ ପରେ। ମୁଁ ଆଉ କୁଆଡ଼େ କାଟିଥିଲି ଦାଢ଼ି? ମାସେ ହେଇଗଲାଣି ପୁରା। ଅପରପକ୍ଷ ତ ପଳେଇଲା 15 ଦିନ ହେଲା, ଆଉ ରହିଲା ତା ପୂର୍ବରୁ ବି କାଟିନଥିଲି ଭଲ ଭାବରେ। କାଲି ସକାଳୁ ଦାଢ଼ି ହେଇଯାଇଥିବ, କାଲି ନା ପହରଦିନ ସକାଳୁ ଦାଢ଼ି ହେଇଯାଇଥିବ। 2 ଦିନ ଥରେ ଦାଢ଼ି ମୋର। ସୌରଭଙ୍କ ପାଖରେ, ଟ୍ୟୁସନ ପାଖରେ ହିଁ ଦୁର୍ଗା ପୂଜା ହଉଛି, ଦୁର୍ଗା ମେଢ଼। ତ ଆମେ ଦେଖିବାକୁ ଯିବା ପାଇଁ ବାହାରୁଛୁ ଏବେ। ଯିବା କି? ଯିବା? ବହୁତ ଗହଳି, ମାନେ କ'ଣ ରାସ୍ତା ଜାମ୍?
ବାପା।
ବାପାରେ, ଟ୍ରାଫିକ ଏତେ ଗହଳି।
ପୋଲିସ ଯାଉଛନ୍ତି ପୁରା।
ବାପାରେ, କ'ଣ କରିବା? ସତ୍ସଙ୍ଗ ଚାଲିଛି ଘରେ, ମମି ପଚାରିକି ଦେଖିବା। ଆମ ଘରେ ଆଜି ହେଇଛି ପୋଡ଼ ପିଠା, ପୁରା ମିଠା ମିଠା ଲାଗୁଛି। ଏଇଟା ଟ୍ରାଏ କର ରେ, ବିସ୍କୁଟ ଛାଡ଼ରେ। ତମେ ମତେ ଦେଖିନଥିଲ ଏମିତି?
ନାଇଁ, ଏବେ ଦେଖିଲି। ତୁ ଆଣିବାକୁ ଯାଇଥିଲୁ ମୁଁ।
କିନ୍ତୁ ମୁଁ କେତେ ଦିନ ପରେ କାଟିଦିଏ କହିଲ? ହଁ, 20 ଦିନ ଉପରେ ହେଇଯାଇଥିବ ନା?
20 ଦିନ। ଇଏ 15 ଦିନ, ସେ 5 ଦିନ ହେଇଥିବ କି 7 ଦିନ ହେଇଥିବ, 20 22।
ମୋର ତ 2 ଦିନ ଥରେ ଦାଢି ବାହାରି ପଡୁଛି, ଏତେ ହରମୋନ ଅଛି ବାବାଙ୍କ ଭଳିଆ ଯେ କହିବାକୁ ନାହିଁ। ଆଉ ଜଙ୍ଗଲ ପୁରା ଦେହଟା।
ଭଲ ନା ଆଉ ଭଲ ନା।
ଭଲ କଣ ଆଉ, ଏ ଜଙ୍ଗଲ ପୁରା।
ହଁ, ଭଲ ନା ସେଇଟା। ଆଉ ସେଇଟାକୁ ତ ମାନେ କଣ ହେଇଟା ଆମର ସ୍ୱେଦ ଗ୍ରନ୍ଥି ଯୋଉ ସେଇଟାକୁ ଭଲ।
କୁହ, ଯିବା କି କାଲି ନା ଯିବା ନା ଆଜି ଯିବା?
କାଲି, କାଲି, କାଲି।
ଦଶହରା ପାଇଁ ଯିବା।
ଆଜି ସେ ବର୍ଷା।
ତାଙ୍କ ସମାନ ତାଙ୍କ ଏ ପାଖରେ ଅଛି, ତାଙ୍କ ସ୍କୁଲ ଟ୍ୟୁସନ ପାଖରେ।
ଆଉ ସିଏ ଦେଖିକି ଆସୁଛି, ତୋର ମୋର ଯିବା କାଲି ସେ ନୂଆ ଚାଉଳ।
ସିଏ ଦେଖିପାରୁନି, ସିଏ ଦେଖୁନଥିବ କେବେ ରହିକି ଗୋଟେ ଜାଗାରେ। ତାକୁ ବି ଧରିକି ଗଲେ ହବ, ଆମେ ତିନି ଜଣ ମିଶିକି ପଳା।
ନାଇଁ, ହବ ସେଇଟା କୋଉ ସମ୍ଭବ କି?
ସ୍କୁଟିରେ ଜାଗା ହବନି, ଦି ଜଣ ଯାକ ବଡ ବଡ ପିଲା ହେଇଗଲୁଣି।
ଦି ଜଣ। ନାଇଁ।
ତ ସିଏ ବି ବର୍ଷାରେ ଓଦା, ଆମେ ବି ବର୍ଷାରେ ଓଦା, ପୁରା ଓଦା ଓଦା।
ହଁ, ସିଏ ବି ହାଲିଆରେ ସାଇକ୍ଲିଂ କରିକି ଆଇଛି ନା।
ଏତେ ଶୋଇଛୁ ଯେ କହିବ ନା, 4 ଘଣ୍ଟା ମୁଁ ଶୋଇଛି ପୁରା। ଇଏ ଟ୍ୟୁସନ ପଳେଇଛି।
ମାନେ କେତେ ପରିଶ୍ରମ କଲା ସିଏ, ସେଥିପାଇଁ ତାର ମନେ ନାହିଁ।
ଆଉ କଣ ତାକୁ କହିଲେ ସେ ଶୁଣୁନି, ମୁଁ ଛାଡ଼ି ଦେଇ ଗଲେ ସେ ଶୁଣୁନି।
ତାର ଏଇନା ପେନ୍ ହଉଥିବ ବୋଧେ।
ମୁଁ ତାକୁ ତ କହିଲି ସ୍କୁଟି ନେଇ ପଳାରେ, ମୁଁ ବାଇକ୍ ଧରି ପଳେଇ ଆସିବି ତମକୁ।
ସେ ସାଙ୍ଗମାନଙ୍କ ସହିତ କୋଅପରେସନ କରୁଛି ସାଙ୍ଗକୁ।
ନାଇଁ ନାଇଁ, ହଁ, ସାଙ୍ଗମାନଙ୍କୁ ମିଶିକି ଯିବା ପାଇଁ ତାଙ୍କୁ ଭଲ ଲାଗୁଛି। ପାଣ୍ଡୁ ଏତେ ଖାଇବାକୁ ଦିଆହେଲା, ବାନ୍ତି କରିଦେଲା ପାଣ୍ଡୁ।
ସେ ପାଣ୍ଡୁ କରୁନାହିଁ, ପିଲାଟା କଲା ସ୍ନେହା ବିଦ୍ୟା।
ହଁ ପରା, ପାଣ୍ଡୁ ଏତେ ଯାହା ଖାଇଲା, ବାନ୍ତି କରିଦେଲା ମାଛ।
ନାନୀ ସବୁ ଯୋଗେ ଯୋଗେ।
ଦେହ ଖରାପ ହେଇଛି ପାଣ୍ଡୁର। ଆର ବି ଖରାପ ହେଇଛି ଦେହ। ପାଣ୍ଡୁ ଯେମିତି ଇଏ ସେମିତି ଆଉ ଦି ଜଣ ଯାକ ବାନ୍ତି କରୁଛନ୍ତି ଆଜି। ଚିଙ୍ଗୁଡ଼ି ଖାଇକି ବାନ୍ତି କରିଦେଇଛନ୍ତି।
ହଁ ପରା। Handshake, handshake, handshake. Pandu, ହଁ, ଭଲ ଲାଗୁନି। କେମିତି କାନ୍ଦୁଛି ଦେଖେ, କେମିତି କାନ୍ଦୁଛି, କେମିତି କାନ୍ଦୁଛି ଦେଖ। ଦେଖେ। ଓଇ, ଦି ଜଣ ଯାକ ବାନ୍ତି ହେଇଯାଇଛି ଆଜି ସାଙ୍ଗ ସାଙ୍ଗ। ନାଇଁ ମା, ଏବେ କୋଉଠି ବାନ୍ତି କରୁଛି? ଭଲ କଥା। ଆଙ୍କେ ଦି ଜଣ ଯାକ ପାଣ୍ଡୁ ପାଣ୍ଡୁ। ସକାଳୁ ସକାଳୁ ଷ୍ଟାର୍ଟିଂ କରିଥିଲି ଗାମୁଛାରେ ଆଉ ଏଣ୍ଡିଂ କରୁଛି ଏବେ ଗାମୁଛା ପିନ୍ଧିକି। ତ ଏବେ ଖାଲି ଏତିକି ଡିଫରେନ୍ସ ଅଛି, ଏବେ ସକାଳେ ଦାଢ଼ି ଥିଲା, ଏବେ ଦାଢ଼ି ନାହିଁ। ତ କିନ୍ତୁ ଗୋଟେ ଅଲଗା ଅଲଗା ଲାଗୁଛି। ତ ଆଜିର ବ୍ଲଗ୍ କରୁଛୁ ଏଇଠି। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଖିଆ ହବ ରୁଟିକୁ ସକାଳର ମାଛ। ତ ଆଜିର ବ୍ଲଗ୍ କରୁଛୁ ଏଇଠି। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ଆମର ଆଗାମୀ ବ୍ଲଗ୍ରେ। ख्याल रखिए और ବାय ବାय।